କେଉଁଠି ଢୁ ଢୁ ବର୍ଷା ତ କେଉଁଠି ମୋଟେ ନାହିଁ। ସେପ୍ଟେମ୍ବର ମାସ ଆରମ୍ଭ ହେଲାଣି, ହେଲେ ରାଜ୍ୟର କିଛି ଜିଲ୍ଲାରେ ପଛେଇ ଯାଇଛି ଚାଷ କାମ। ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷା ଋତୁରେ ବର୍ତ୍ତମାନ ସୁଦ୍ଧା 7ଟି ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ବଲାଙ୍ଗୀର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ 19%ରୁ ବି କମ୍ ବର୍ଷା ହୋଇଛି।
ଚାଷ ଜମିରେ ଚରୁଛନ୍ତି ଗୋରୁ। ବର୍ଷା ଅଭାବରୁ ଏବର୍ଷ ଧାନ ଜମି ପଡ଼ିଆ ପଡ଼ିଛି। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସନ୍ଥପୁର ଗାଁର। ସେପ୍ଟେମ୍ବର ଆରମ୍ଭ ହେଲାଣି, ହେଲେ ଗାଁର ଅଧିକାଂଶ ଜମିରେ ଧାନ ଗଛଟିଏ ଦେଖିବାକୁ ମିଳିଲାନି। ତଥ୍ୟ ଅନୁସାରେ ଏହି ଗାଁର 960 ଏକର ଜମିରେ ଆଦୌ ଚାଷ କାମ ହୋଇନାହିଁ। ଖାଲି ଏହି ବ୍ଲକ ନୁହେଁ, ଓଡ଼ପଡ଼ାରେ ବି ସମାନ ଅବସ୍ଥା। କେନାଲରେ ପାଣି ନଥିବାରୁ ବଢ଼ୁଛି ଅସନ୍ତୋଷ। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଗାଁର। ବିଲରେ ଧାନ ରୁଆ ହୋଇଛି, ହେଲେ ପାଣି ଅଭାବରୁ ଧାନ ଗଛ ଧୀରେ ଧୀରେ ଧଳା ପଡ଼ିବାକୁ ବସିଲାଣି। ଆଗକୁ ବର୍ଷା ନହେଲେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିବା ନିଶ୍ଚିତ।
ବର୍ଷା ଠିକ୍ସେ ହେଉନାହିଁ, ତେଣୁ ପାଣି ବହୁତ ସର୍ଟ ରହୁଛି। ବିଲ ରୁଆ ରୁଇ ହେଇପାରୁନାହିଁ। ତଳି ସେମିତି ପକାଉଛନ୍ତି। ଯଦି ବା ବିଲ ରୋଇ ଦେଇଛୁ, ପୁଣି ସେଥିରେ ସାର ଫାର କିଛି ମାରି ହେଉନି, ଜମି ଧଳା ପଡ଼ିଗଲାଣି।
ପାଣିପାଗ ବିଭାଗ ବି ରାଜ୍ୟର 7ଟି ଜିଲ୍ଲାରେ ଚଳିତ ବର୍ଷ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବା ସ୍ୱୀକାର କରିଛି। ଏପରିକି ଢେଙ୍କାନାଳ, ବଲାଙ୍ଗୀର ଓ ଅନୁଗୁଳ ଜିଲ୍ଲାରେ ଅବସ୍ଥା ସଙ୍ଗୀନ ବୋଲି ଦର୍ଶାଇଛି। ଏସବୁ ସ୍ଥାନରେ 19%ରୁ କମ୍ ବର୍ଷା ହୋଇଛି। ଯେଉଁସବୁ ସ୍ଥାନରେ ଧାନ ଚାଷ ହୋଇଛି, ଆଗକୁ ବର୍ଷା ହେଲେ ସ୍ଥିତି ସୁଧୁରିବା ସମ୍ଭାବନା ରହିଛି।
7ଟା ଜିଲ୍ଲା ଡେଫିସିଟ୍ ରହୁଛି, ସେଥିରେ 3ଟା ଜିଲ୍ଲା ରହୁଛି 30% ଅଧିକା, ଯେମିତି ବଲାଙ୍ଗୀର, ଢେଙ୍କାନାଳ ଆଉ ଅନୁଗୁଳ। କାରଣ ନୂଆପଡ଼ା ଯେଉଁଟା ଥିଲା, ନୂଆପଡ଼ାରେ 24, 25, 25%କୁ କମି ଆସିଛି। ଆଉ ଏପଟେ ଯେଉଁ ଆମର ସିଷ୍ଟମ୍ ଥିଲା, ଏବେ ବର୍ଷା ଯାହା ଜଣାପଡ଼ୁଛି, ନେକ୍ସଟ 4-5 ଡେଜ୍ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରହିବ। କାଁ ଭାଁ କେଉଁଠି ହେଭି ରେନଫଲ୍ ହେବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।